ଆମ ଗାଁର ମନୁଆ ବିଚକ୍ଷଣ ଯୁବକଟିଏ, ମାନେ ସିଏ ଏଭଳି ଭାବରେ କଥା କହିବ, ଆମେ କହନ୍ତି ଯେଉଁ ପାଣିରେ ସର ପକାଇ କଥା କହିବ। ସେ ଟିକେ ରାଜନୀତିରେ ଅଛି, ସେ ବେଳେବେଳେ ବାହାରକୁ ଯାଏ, ମାନେ ଏକଦମ ସହରକୁ ଯାଏ, ଓଡ଼ିଶା ବାହାରକୁ ବି ଯାଏ। ଏବେ ଦିନେ ସେ ଥରେ କହିଲା ଯେ ମୁଁ କଲିକତା ଯାଇଛି ବୋଲି। ଆସିକି ସମସ୍ତଙ୍କୁ କହିଲା କଲିକତା, ଲୋକମାନେ ଛିଡ଼ା ହେଲେ ଶୁଣିବେ, କଲିକତା ତ ବହୁତ ଲୋକ ଦେଖିନାହାନ୍ତି, କ'ଣ ୟା ହେଲା ସେ ହେଲା। କହିଲା ଯେତେବେଳେ ହାୱଡ଼ା ପୋଲ ଉପରେ ଆମ ଟ୍ରେନ୍ଟା ଗଲା, ଏକଦମ କି ଦୃଶ୍ୟ। ମୁଁ ସେଠୁ ଥିଲି, ଆରେ ହେଇ କି କଥା, ହାୱଡ଼ା ପୋଲ ଉପରେ ଟ୍ରାମ୍ ଯାଏ କିନ୍ତୁ ତ ଟ୍ରେନ୍ ଯାଏ ନାହିଁ। ଆଉ ଜଣେ ଭଦ୍ରବ୍ୟକ୍ତି ଯିଏ କଲିକତାରେ ଚାକିରି କରିଥିଲେ, ରିଟାୟାର୍ଡ଼ ହେଇକରି ଆସିଛନ୍ତି, ସିଏ ବି ହସିଲେ। ତାପରେ ଫୁସଫୁସ ଆମେ ହେଲୁ। ଆଉ ଜଣେ ହେଲେ କ'ଣ ନା ମନୁଆ କଥାରୁ ବୁଝିପାରିଲ ନାହିଁ, ଆମର ଯେଉଁ ସେଇ ଲୋକବାଣୀଟି ଅଛି, କ'ଣ ସେଇଟା? ନ ଦେଖିଲା ଓଉ ଛଅ ଫଡ଼ା। ନ ଦେଖିଲା ଓଉ ଛଅ ଫଡ଼ା। ଏଇଟା ଏତେ ପ୍ରାକ୍ଟିକାଲ ତା ଭିତରେ ଦେଖନ୍ତୁ, ଓଉଟା ପ୍ରକୃତରେ ପାଞ୍ଚ ଫଡ଼ା, କିନ୍ତୁ ବହୁ ଲୋକ ଜାଣନ୍ତିନି। କେମିତି ଜାଣିବେ? ଯିଏ ଓଉଟାକୁ କାଟୁଛି ସେ ଜାଣିଛି। ଆଉ ଓଉଟା ଗୋଟେ ବଢ଼ିଆ, ମାନେ ତା ଦେହରେ ଯେଉଁ ଖଟା ହେବ କି ଡାଲମାରେ ପଡ଼ିବ, ବିଶେଷ କରି କାର୍ତ୍ତିକ ମାସରେ, କିନ୍ତୁ ଯେ କାଟିବାଟା ବହୁତ କଷ୍ଟ, କାଟିଲେ ନାଳ। ତେଣୁ ଅନେକ ଲୋକ ଜାଣନ୍ତିନି ଯେ ଓଉଟା ପାଞ୍ଚ ଫଡ଼ା ବୋଲି। କିନ୍ତୁ ଅନେକ ଲୋକ କଥାବାର୍ତ୍ତାରେ ଯେମିତି ନ ଦେଖିଲା, ସମୁଦ୍ର କୂଳରେ ବସି ନଥିବେ, ସମୁଦ୍ରକୁ ଯାଇନଥିବେ, ଢେଉରେ ଖେଳି ନଥିବେ, କିନ୍ତୁ ସିଏ ଟିଭିରେ ଦେଖିକିରି ସମୁଦ୍ର ବିଷୟରେ ମୁଁ ପରା ଯାଇଥିଲି, ଇୟା ହେଲା, ଏମିତି ସେ ଢେଉର ପାଣି ପଡ଼ିଲା, ଆରେ ବାବା, ପୁଣି ଆସିଗଲା ସେଇ ଲୋକବାଣୀ, କ'ଣ? ନ ଦେଖିଲା ଓଉ ଛପଡ଼ା। ଏଗୁଡ଼ା କାହିଁକି ହୁଏ ଆପଣ ଜାଣିଥିବେ, ବହୁତ ଲୋକ ଏମିତି ବାହାଦୁରୀ ମାରିବା ପାଇଁ, ମାନେ ମୁଁ ସବୁ ଜାଣତା, ମୁଁ ସବୁ ଜାଣିଛି, ଦିଲ୍ଲୀ ଯାଏ ଫେରି ଆସିଥିବେ, କହେ ମୁଁ ଆଗ୍ରା ଯାଇଥିଲି ପରା, ଏସା ଦେଖିଲି ତେସା ଦେଖିଲି, ସେ ତାଜମହଲକୁ ଏମିତି ବର୍ଣ୍ଣନା କରିବେ, ଆପଣ ଯିଏ ଦେଖିଥିବ ସେ ଜାଣିବ ଏଇଟା ମିଛ କହୁଛି, ପୁରା ପୁରା ଗାଲୁଆମି କରୁଛି। କି ଚରିତ୍ର ମଣିଷଙ୍କର! ଆପଣମାନେ ଏତିକି ଶୁଣିକି ବି ବୁଝିପାରିବେନି ଯେ ନିଶ୍ଚିତ ଏଭଳି ଲୋକଙ୍କୁ ଆପଣ ଦେଖିଥିବେ। ସେ ଯେମିତି ନାହିଁ କେନ, ଆଉ ଗୋଟେ ଆମର ଅଛି ଯେମିତି ମାନେ କାଉ ଉଡ଼ିଗଲେ, କୁଆ ଉଡ଼ିଗଲେ, ଛୁଆ ଉଡ଼ିଗଲା ବୋଲି କହିଦେବେ, କେଉଁଠୁ ତୋଳି ଆଣିକିରି ସେ କହିବେ। କିନ୍ତୁ ଗୋଟିଏ କଥା, ଲାଭ କ'ଣ ଏଥିରେ? କାହାର ଲାଭ? ସେ ଲୋକଙ୍କର ଲାଭ ନାହିଁ, ଆମର ଲାଭ ନାହିଁ, ସମାଜର ଲାଭ ନାହିଁ, କାହାର ବି ଲାଭ ନାହିଁ, କେବଳ କିନ୍ତୁ ମାନିଜତ ଯିବ, ଧରା ତ ପଡ଼ିବ ହିଁ ପଡ଼ିବ। ତେଣୁ ଏଇଥିରୁ ଆମେ ଗୋଟେ କଥା ଶିଖିବା ଯେ ଆମେ କେବେ ନିଜକୁ ସବଜାନ୍ତା କହିବା ନାହିଁ, ବା ମୁଁ ସବୁ କିଛି ଦେଖିଛି, ମୁଁ ଯଦି ଦେଖିନି ଦେଖିନି ଦେଖିନି। ବହୁତ ଲୋକ ଅଛନ୍ତି ଜୀବନ କାଳ ଭିତରେ ସିଏ ତାଙ୍କ ସହରର ବାହାରକୁ ବହୁତ କମ୍ ଥର ଯାଇଛନ୍ତି। ଅନେକ ଅଛନ୍ତି ଯେଉଁମାନେ ଟ୍ରେନ୍ରେ ବସିନାହାନ୍ତି, ପ୍ଲେନ୍ ତ ବସିବା ତ ଦୂରର କଥା, କ'ଣ ଅସୁବିଧା ହେଇଗଲା? ମଣିଷ ପୁଣି ତ ଅଛି ନା। ଅନେକ ଭାବନ୍ତି କାରଣ ସେଇଟା ନହେଲେ ମୋର ବୋଧେ ଡିଗ୍ରୀ କମିଗଲା, ମୋର ଯୋଗ୍ୟତା କମିଗଲା, ମୁଁ ମାନ ଇଜ୍ଜତ ପାଇବିନି। ହଁ, ମୁଁ ଯାଇଛି, ମୁଁ ସେଠି ପ୍ଲେନ୍ରେ ବସିଛି, ମୁଁ ଏଠି ଯାଇଛି, ମୁଁ ଆଙ୍କ ସାଙ୍ଗରେ କଥା ହେଇଛି, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ମୁଁ ପରା ଏଇ 2 ଦିନ ତଳେ ଗଭର୍ଣ୍ଣରଙ୍କ ସାଙ୍ଗରେ କଥା ହେଇକିରି ଆସିଥିଲି, ଏଇ 10 ଦିନ ତଳେ ଆମେ ଚିଫ୍ ମିନିଷ୍ଟର ପାଖକୁ ଯାଇଥିଲୁ। ଏ ଯେଉଁ ବାହାଦୁରୀ କଥାରେ ନିଜର ଗୋଟେ ମାନେ ଟୋଟାଲି ଗୋଟେ ମାନେ ଅସମ୍ଭବ ପ୍ରକାରର ବ୍ୟକ୍ତିତ୍ୱ ସେମାନେ, ତାଙ୍କୁ କହିହେବନି ଭାଷାରେ ବା ତାଙ୍କର କୌଣସି ପ୍ରକାରର ରୂପରେଖ ବି କହିହେବନି। ବହୁତ ଲୋକ ଅଛନ୍ତି। ଆଉ ଗୋଟେ ଇଂଲିଶରେ ଅଛି, ଇଗ୍ନୋରାନ୍ସ is a bliss. ଆମେ ଯଦି ଜାଣିନେ ଠିକ୍ ଅଛି, ଜାଣିଲେ ତ ଜାଣିବା ପାଇଁ ଚେଷ୍ଟା କରିବା ନା, ଜିରୋ ରହିଲେ ତ ହିରୋ ହେବା ପାଇଁ ଚେଷ୍ଟା କରିବା ନା। ଆଉ ଯେତେବେଳେ ଗ୍ଲାସରେ ପାଣି ଭର୍ତ୍ତି ଅଛି ସେଠି କ୍ଷୀର ପୁରେଇ ପାରିବାନି କିମ୍ବା ଘିଅ ପୁରେଇ ପାରିବାନି, କୌଣସି ପ୍ରକାର ନାହିଁ। ଖାଲି ହେଲେ ସିନା କିଛି ରହିବ, ଆମେ ତ ଜାଣିନେ। ତେଣୁ ଏଇ ଗୋଟିଏ ଲୋକବାଣୀ ଆମକୁ ସୂଚେଇ ଦିଏ ଯେ ଆମେ ଯେତିକିର ସେତିକି ରହିବା, ଆମେ ଆମ ସୀମା ଭିତରେ ରହିବା, ଆମେ ସୀମା ଅତିକ୍ରମ କରିବା ନାହିଁ, କିମ୍ବା ଆମ ଚାରିପଟେ ଥିବା ଲୋକଙ୍କୁ କେବେ ବୋକା ଭାବିବା ନାହିଁ, ମୂର୍ଖ ଭାବିବା ନାହିଁ। ଆମେ ଏମାନଙ୍କୁ ଯାହା ମାନେ ମୋ ମନରେ ଯାହା ଆସିଲା ତାହା କହିକିରି ବୋକା ବନେଇଦେବି, ଏ ଜାଣିପାରିବେନି ନା। ସମସ୍ତେ ବୁଦ୍ଧିମାନ, ସମସ୍ତଙ୍କର ବୁଦ୍ଧି ଅଛି, ଅଭିଜ୍ଞତା ଅଛି, ଏବଂ ତାଙ୍କର ବି ଭାବନାର ଶକ୍ତି ଏମିତି ଅଛି, ସେ ଟେଷ୍ଟିଂ କରିଦେବେ ତୁମେ ସତ କହୁଛ କି ମିଛ କହୁଛ, ବାହାଦୁରୀ ମାରୁଛ କି ପ୍ରାକ୍ଟିକାଲ କଥା କହୁଛ। ତେଣୁ ଆମେ କାହିଁକି ଅପମାନିତ ହେବା, ଆମେ କାହିଁକି ସମାଲୋଚିତ ହେବା, ଆମେ କାହିଁକି ଆମର ସୀମା ଭିତରେ ରହିବା ନାହିଁ? ହେଲେ ସମ୍ମାନ ପାଇବା, ଯଶ ପାଇବା, ଖ୍ୟାତି ପାଇବା ଏବଂ ଆନନ୍ଦ ହିଁ ପାଇବା। ତେଣୁ ସେଇ ଗୋଟିଏ କଥାକୁ ଆମକୁ ମନେ ରଖିବାକୁ ପଡ଼ିବ, ଯେଉଁଟା ଆମେ ଜାଣିନେ ହାତ ଯୋଡ଼ି ମନା କରିଦେବା, ନାଇଁ ମୁଁ ଜାଣିନି, କ'ଣଟା ହେଇଯିବ? ସେଇଟା ତ ଆମର ବଡ଼ ମହତ ପଣିଆ ହେବ, ବଡ଼ ପଣିଆ ହେବ ଯେ ନାଇଁ ଏ ପ୍ରକୃତରେ ଖୋଲା ହୃଦୟର ଲୋକ, ବିନମ୍ର ଭାବର ଲୋକ, ଆଙ୍କ ପାଖରେ କୌଣସି ଗର୍ବ ନାହିଁ, ଅହଙ୍କାର ନାହିଁ କି ଫୁଟାଣି ମାରି କଥାର ନାହିଁ। ତେଣୁ ଆମେ ଯେତକ ବି ଲୋକବାଣୀ ଏଠି ଆଲୋଚନା କରୁଛୁ ତାହା ଜୀବନ ଦର୍ଶନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ଯଦି ଟିକେ ତାକୁ ଶୁଣିବା, ବୁଝିବା, ସଚେତନ ହେବା ଆଉ ସତର୍କ ହେବା, ନିଶ୍ଚିତ ଭାବରେ ଆମ ଜୀବନଟା ରୁଦ୍ଧିମନ୍ତ ହେବ, ବିକାଶ ହେବ ଏବଂ ଆମେ ଆନନ୍ଦରେ ବଞ୍ଚିପାରିବା। ସେଇ ଗୋଟିଏ କଥା। ଆଉ ଗୋଟିଏ କଥା ହେଲା, ଆମେ ଅନେକ ଜାଗାରେ ବି ଦେଖିଛୁ ଯେ ଯେକୌଣସି ଲୋକ ଟିକେ ଯେମିତି ଅଳ୍ପ ଟିକେ ପାଠ ପଢ଼ିଛି କି ଗୋଟେ କୌଣସି ପ୍ରକାର ଟିକେ ବାହାରୁ ଏକ୍ସପୋଜର୍ ହେଇଗଲା, ସେ ନିଜକୁ ଭାବିଦିଏ ଯେ ମୁଁ ମୋ ଚାରିପଟେ ଥିବା ଲୋକଙ୍କଠୁ ଉପର, ଅର୍ଥାତ୍ ଅଧିକ ଜାଣିଛି। ତେଣୁ ଆମର ଏଇ ଯେକୌଣସି ଆମେ ଲୋକ ବାଣୀ ଏଠି ଆଲୋଚନା କରୁଛୁ ଆପଣମାନଙ୍କୁ ସଚେତନ କରିବା ପାଇଁ, ସତର୍କ କରିବା ପାଇଁ ଏବଂ ଗୋଟିଏ କଥା ମନେ ପକାଇ ଦେବା ପାଇଁ ଯେ କୌଣସି ଲୋକ ଜୀବନରେ ପରଫେକ୍ଟ ନୁହଁ। ସମସ୍ତେ ସବୁ ବିଷୟରେ ଯେ ଏକ୍ସପର୍ଟ ହେବେ ସେ କଥା ବି ନୁହଁ ଏବଂ ସମସ୍ତେ ଯେ ସବୁ ବିଷୟ ଜାଣିଥିବେ ସେ କଥା ବି ନୁହଁ। ଏଠି ପ୍ଲସ୍ ଆଉ ମାଇନସ୍ର ଗୋଟେ ସମନ୍ୱୟ ରହିଛି। ତେଣୁ ଆମେ ଯଦି ଯେଉଁ ଜିନିଷ ଦେଖିନେ କି ଜାଣିନେ ସେ ବିଷୟରେ କହିବା ନାହିଁ। ପୁଣି ଥରେ ସେଇଟା ମନେ ପକାଇ ଦେଉଛି, ଇଗ୍ନୋରାନ୍ସ is a bliss. ଆଉ ଯିଏ ଜାଣିନଥାଏ ଏବଂ ସେ ସ୍ୱୀକାର କରେ ଯେ ମୁଁ ଜାଣିନାହିଁ, ସେ ଶିଖେ। ଗୋଟେ ଶିଖିବାର ଭୋକଟା ରହିବା ଦରକାର ଆଉ ସେ ଶିଖିଲେ ହିଁ ଆମେ ଆଗକୁ ଯାଇପାରିବା। ତେଣୁ କୌଣସି ପରିସ୍ଥିତିରେ ଆମେ ଯାହା ଦେଖିନେ, ଯାହା ଜାଣିନେ, ସେ କଥାରେ କେବେ କହିବା ନାହିଁ। ଆଉ ଆମେ ଥିଓରିରେ ଏକ୍ସପର୍ଟ ହେଇପାରିବା, କିନ୍ତୁ ଯଦି ପ୍ରାକ୍ଟିକାଲରେ ଆମ ଜ୍ଞାନ ନାହିଁ, ସେ ଦିଗକୁ ଯିବା ନାହିଁ। ବରଂ ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି, ଯେଉଁ ଅଭିଜ୍ଞ, ତାଙ୍କର ଏକ୍ସପିରିଏନ୍ସ ଅଛି, ଆମେ ତାଙ୍କ ସହିତ ପରାମର୍ଶ କରିବା, ସମର୍ପିତ ହେବା, ତାଙ୍କୁ ଗୁରୁ ବୋଲି ମାନିବା, ତାଙ୍କଠାରୁ ଶିଖିବା। କିନ୍ତୁ କେବେ ବି ଆମର ସୀମା ଡେଇକିରି ବାହାଦୁରୀ କଥା କହିବା ନାହିଁ। ତାହାଦ୍ୱାରା ଆମର ବାହାଦୁରୀ ହେବନି, ବରଂ ଆମେ ଅପମାନିତ ହେବା, ସମାଲୋଚିତ ହେବା। ତେଣୁ ପୁଣି ଥରେ ଏଇଟାକୁ ମନେ ରଖିବା ସବୁବେଳେ ଯେ ନ ଦେଖିଲା ଓଉ ଛଅ ଫଡ଼ା, କିନ୍ତୁ ସେ ଭୁଲ ଆମେ କେବେ ବି କରିବା ନାହିଁ।